Hello guys, welcome back to my channel. So ବହୁତ ଲଙ୍ଗ ଟାଇମ୍ ପରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି, କାରଣ ମଝିରେ ମୋ ଦେହ ଟିକେ ଖରାପ ହେଇଥିଲା, ତ ଏବେ ନର୍ମାଲ୍ ହେଇଯାଇଛି। ତ ସେଥିଲାଗି ପୁଣି ବ୍ୟାକ୍ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଗୋଟେ ଭିଡ଼ିଓ। ତ ଶୀତ ଦିନ ହେଲା ମାନେ ପାମ୍ପଡ଼ ଆଉ ବଡ଼ି ସମସ୍ତଙ୍କ ଘରେ ପଡ଼େ। ତ ଆକ୍ଚୁଆଲି କ'ଣ ହୁଏ ନା, ମୁଁ କେବେ ପକାଏନି ବଡ଼ି, ତ ସବୁବେଳେ ଶାଶୁ ପଠେଇ ଦିଅନ୍ତି, ବୋଉ ବି ପଠେଇ ଦିଅନ୍ତି, ତ ମୋର ହେଇଯାଏ। ଏଥରକ ଶାଶୁଙ୍କର ହାତ ଖରାପ, ତ ସେ ବଡ଼ି ପକାଇ ପାରିବେନି, ଆଉ ବୋଉ ଆମର ବ୍ୟସ୍ତ ଅଛନ୍ତି, ଭାଇର ଝିଅ ହେଇଛି ଆଉ ଗୋଟେ ଭାଇ ପାଇଁ ଝିଅ ଦେଖା ଚାଲିଛି, ତ ସେ ସବୁରେ ବିଜି ଅଛନ୍ତି। ତ ସେଥିଲାଗି ଏଥରକ ମୋର ପୁରା ମାନେ ମୋ ମାଇଣ୍ଡ ପୁରା ଖରାପ ହେଇଗଲା କି ଏଥରକ ବଡ଼ି କେହି ଦେବେନି କି ପକେଇ ହେବନି, ତ କ'ଣ କରିବି? ତ ସେଥିଲାଗି ହଜବେଣ୍ଡ କହିଲେ ନିଜେ ପକେଇ ଦିଅ ଯଦି ଏତେ ବଡ଼ି ଖାଇବାର ଅଛି। ତ ଫାଷ୍ଟ କହିଲେ କି କିଣିକି ନେଇ ଆସ, ତ ମୁଁ କହିଲି ନା, ସେ ଯେଉଁ କିଣିକି ଯେଉଁ ଆଣୁଛ ସେଇଟା ଜମା ଭଲ ଲାଗୁନି, ମୋତେ ପୁରା ହୋମମେଡ଼୍ ଦରକାର। ନା, ହୋମମେଡ଼୍ ତାହେଲେ ଏମିତି ହେଇପାରିବନି, ନିଜେ ବନାଅ। ତ ସେଥିଲାଗି ତ ବଡ଼ିର ପ୍ରିପାରେସନ୍ ଚାଲିଛି, ଦେଖନ୍ତୁ ଅଧା ପଡ଼ି ସାରିଲାଣି ଆଉ ଏବେ ଚାଲିଛି। ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିନେବି। ତ ଏଇଟା ଯେଉଁ ବେଟର୍ ଅଛି, ତ ଏଇଟା ଓନ୍ଲି ବିରି ବଟା, ଆଉ ତା ଦେହରେ କେବଳ ଏବେ ମୁଁ ଲୁଣ ପକେଇବି ଆଉ ହେଙ୍ଗୁ ପକେଇବି। ଏଇଟା ହେଉଛି ସାଧା, ମାନେ ଯେଉଁମାନେ ସବୁ ସଂକ୍ରାନ୍ତି ବଗେରା ହେଲା, ଭଲ ମନ୍ଦ ଦିନରେ ପୂଜା ବାର ବ୍ରତରେ ଯେଉଁମାନେ ସବୁ ବଡ଼ି ଖାଇବା ପାଇଁ ଚାହିଁବେ ବି, ସେ ଓନ୍ଲି ବିରି ଆଉ ଲୁଣ ଆଉ ହେଙ୍ଗୁ ନିହାତି ଦେବେ, କାରଣ ବିରିଟା ଯେହେତୁ ଗରିଷ୍ଠ ଜିନିଷଟା, ତ ସେଥିଲାଗି ହେଙ୍ଗୁଟା ଦେଲେ କ'ଣ ଆମ ହଜମ କରିବାରେ ଆମକୁ ହେଲ୍ପ କରିବ, ତ ସେଥିଲାଗି। ତ ଚାଲନ୍ତୁ ଆକୁ ଟିକେ ଫେଣିଦେବା, ତାପରେ ପକେଇବା। ଆଉ ପୁରା ଭିଡ଼ିଓର ରେସିପି ଦେଖିବା ପାଇଁ ଆପଣ ଆଗକୁ ଦେଖନ୍ତୁ, ଆଉ ପୁରା ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ତ ଯଦି ଆପଣଙ୍କୁ ଭଲ ଲାଗିବ ଭିଡ଼ିଓଟି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ଯେଉଁମାନେ ସବୁ ମୋ ଭଳିଆ ଅଛନ୍ତି, ଯଦି କେବେ ପକେଇ ନାହାନ୍ତି, ପକେଇବା ପାଇଁ ଚାହୁଁଛନ୍ତି, ତ ଟ୍ରାଏ ନିଶ୍ଚୟ କରନ୍ତୁ। ତ ଠିକ୍ ଅଛି, ଆଗକୁ ବଢ଼ିବା।
ବଡ଼ି ବନେଇବାକୁ ପାଇଁ ଆମକୁ ଫାଷ୍ଟ ଦରକାର ବିରି। ତ ଯେହେତୁ ମୁଁ ଘରେ ବନାଉଛି, ସେଥିପାଇଁ ମୁଁ ଅଳ୍ପ ବିରି ନେଇଛି। ତାକୁ ଭଲ ଭାବରେ ଧୋଇକି ଓଭରନାଇଟ୍ ତାକୁ ସୋକ୍ କରିବା ପାଇଁ ମୁଁ ରଖିଦେଇଥିଲି। ତ ଏବେ ଏଇଟା ସୋକ୍ ହେଇଯାଇଛି। ତ ମୁଁ ଏଠି ମସଲା ବାଲା ମୁଁ ଫାଷ୍ଟ କରିବି, ତ ସେଥିଲାଗି ମୁଁ ଅଦା, ରସୁଣ ଆଉ କିଛି ଶୁଖିଲା ଲଙ୍କା ନେଇଯାଇଛି, ଆଉ ତା ସହିତ ମୁଁ ନେଇଛି ଏଠି ଜିରା। ତ ଜିରା ଦେଇକି ମୁଁ ଏବେ ୟାକୁ ବାଟିଦେବି। ବାଟିକି ମସଲାକୁ ଆମେ ଏବେ ଅଲଗା କରିକି ରଖିଦେବା। ଏତେ ଖଦଖଦଡ଼ିଆ ଅଛି ଦରକାର ନାହିଁ, ତ ମୋତେ ଟିକେ ମେନ୍ ପେଷ୍ଟ ବାଲା ଦରକାର। ତ ସେଥିଲାଗି ମୁଁ ଏଠି ଅଳ୍ପ ପାଣି ଆଡ଼୍ କରୁଛି, ବେଶୀ ପାଣି ଆଡ଼୍ କରିବେନି। ତ ଏଇ ପ୍ରକାର ଥିକନେସ୍ରେ ହିଁ ମୋତେ ଦରକାର ଥିଲା, ତ ସେଥିଲାଗି ତ ମୁଁ ଏବେ ୟାକୁ ବାହାର କରିଦେବି ଗୋଟେ ବୋଲ୍କୁ। ତ ବର୍ତ୍ତମାନ ଏଥିରେ ମୁଁ ଛୋଟ ମିକ୍ସିଂ ଜାର୍ ନେଉଛି, ସେଥିରେ ମୁଁ ହାଫ୍ ବିରି ଦେଇକି ଫିଲ୍ କରିବି ଆଉ ହାଫ୍ ସେମିତି ଛାଡ଼ିଦେବି, କାରଣ ଏଇଟା ବିନା ପାଣିରେ ଏଇଟା ଗ୍ରାଇଣ୍ଡ ହେବ। ତ ସେଥିଲାଗି ଅଳ୍ପ ଅଳ୍ପ କରିକି ହିଁ ମୁଁ ଏମିତି ଗ୍ରାଇଣ୍ଡ କରିବି। ତ ମୋତେ ଆକ୍ଚୁଆଲି ଏତିକି ଥିକନେସ୍ ହିଁ ଦରକାର। ତ ଦେଖନ୍ତୁ, ଏମିତି ହିଁ ରହିବ ଥିକନେସ୍। ଫେଣି ସାରିଲା ପରେ ତା'ର ଅଲଗା ଆସିଯିବ। ଏମିତି କରିକି 2ରୁ 3 ବେଚ୍ ମୁଁ ବିରିକୁ ଏମିତି ବାଟିଦେଲି, କାରଣ ବେଶୀ ଯେଉଁ ମାନେ ବାଟିବି ତ ଗ୍ରାଇଣ୍ଡର ପୁରା ଗରମ ହେଇଯାଉଛି। ତ ସେଥିଲାଗି 2ରୁ 3 ବେଚ୍ ବାଟିକି ଫାଷ୍ଟ ସେଥିରେ ବଡ଼ି ପକାଇକି ପୁଣି ଆଉଥରେ କିଛି ସମୟ ପରେ ପୁଣି ଆଉଥରେ ବାଟିଲେ ତ ଆପଣଙ୍କର ଗ୍ରାଇଣ୍ଡର ଖରାପ ବି ହେବନି। ଯଦି ଆପଣଙ୍କର ଆଖପାଖରେ ଯଦି ଅଛି ଯେଉଁ ଅଟା ଚକି ଅଛି ଯଦି, ତ ସେଠି ମଧ୍ୟ ଆପଣ ଯାଇକି ବିରିକୁ ବାଟିକି ତାକୁ ଭଲ ଭାବରେ ସେଠି ଫେଣେଇବା ମେସିନ୍ ବି ଅଛି, ତ ଆପଣ ଫେଣେଇକି ମଧ୍ୟ ଆଣିପାରିବେ। ବଟ୍ ମୁଁ ଘରେ ଯେହେତୁ କରୁଛି, ଅଳ୍ପ ଅଳ୍ପ କରୁଛି, ସେଥିଲାଗି ନିଜେ ବାଟିକି ନିଜେ ହିଁ ମୁଁ ଫେଣେଇ ଦେଉଛି। ତ ଦେଖନ୍ତୁ କେମିତି ଦେଖାଯାଉଥିଲା ବେଟରଟା, ଏବେ ଦେଖନ୍ତୁ କେତେ ସଫ୍ଟ ହେଇଯାଇଛି।
ଯେତେ ମାନେ ଫେଣେଇବେ ବିରିକୁ, ସେତେ ଭଲ ଭାବରେ ଆପଣଙ୍କର ବଡ଼ିଟା ମାନେ ମୁସମୁସ ହେବ ଆଉ ସଫ୍ଟ ହିଁ ହେବ। ସେଥିଲାଗି ଆପଣଙ୍କୁ ଦରକାର ବେଶୀ ଫେଣେଇବା। ଯଦି ଆପଣ ନ ଫେଣେଇ ପାରିବେ, ତାହେଲେ ମୁଁ କହିବି ଆପଣ ଚକିରେ ହିଁ ଯାଇକି ବିରି ପେଷେଇକି, ସେଠି ଫେଣା ମେସିନ୍ ଥାଏ, ସେଠି ହିଁ ଆପଣ ଫେଣେଇକି ନେଇ ଆସିବେ। ତ ଦେଖନ୍ତୁ, ଟିକେ ସଫ୍ଟ ହେଇଯାଇଛି। ଏବେ ଆମେ ୟାକୁ ସାଇଡ଼୍ ଆ ଦେହରେ ଆମେ ଆଡ଼୍ କରିଦେବା ଏବେ ମସଲା ଆଉ ଲୁଣ ଆଉ ହେଙ୍ଗୁ ନେଇଛି। ସେଥିରେ ମୁଁ ଅଏଲ୍ ଏମିତି ଗ୍ରୀସ୍ କରିକି ସେଥିରେ ମୁଁ ବଢ଼ି ପକାଇବି। ଆପଣ ଯଦି ଚାହିଁବେ, ଯଦି ଆପଣ ଏମିତି କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣ କପଡ଼ା ମଧ୍ୟ ୟୁଜ୍ କରିପାରିବେ। କପଡ଼ାରେ ମଧ୍ୟ, କପଡ଼ା ଦେଇକି ମଧ୍ୟ ଆପଣ ସେଥିରେ ବଡ଼ି ପକାଇ ପାରିବେ। ଅଦରୱାଇଜ୍ ଆପଣଙ୍କ ଘରକୁ ଯଦି ଆସୁଥିବ ସେଇ ଯେଉଁ ପଲିଥିନ୍ ବଗେରା, ଯେମିତିକି ଆପଣଙ୍କର ବେସନ ହେଲା, ସୁଜି ହେଲା, ଚିନି ହେଲା, ତ ଦେଖନ୍ତୁ ଏଇ ଟାଇପ୍ର ଯଦି ଆସେ, ୟା ଫିର୍ ଅଏଲ୍ ପେପର୍ ହେଲା, ସେସବୁ ଯଦି ଆସୁଥିବ, ତ ତାକୁ ତା ଦେହରେ ମଧ୍ୟ ଆପଣ ବଡ଼ି ପକାଇ ପାରିବେ। ସେମ୍ ଅଏଲ୍ ସେଥିରେ ଦେଇକି ଆପଣ ବଡ଼ି ପକାନ୍ତୁ। ବହୁତ ଭଲ ଭାବରେ ବଡ଼ି ମାନେ ଶୁଖିଗଲା ପରେ ଡିମୋଲ୍ଡ ହେଇଯିବ। ତେବେ ଆମେ ବଡ଼ି ପକାଇଦେବା। କାରଣ ମୁଁ ତ ଫାର୍ଷ୍ଟ ଟାଇମ୍ ପକାଉଛି, ସେଥିଲାଗି ମୁଁ ବହୁତ ଧୀରେ ଧୀରେ ହିଁ ହେଉଛି। ଯେଉଁମାନେ ସବୁ ମାନେ ଏକ୍ସପିରିଏନ୍ସ ବାଲା, ସେମାନେ ତ ଶୀଘ୍ର ଶୀଘ୍ର ହିଁ ପକାଇ ଦିଅନ୍ତି। ତ ଦେଖନ୍ତୁ, ଆମର ଅଲମୋଷ୍ଟ ପୁରା ହେଇଗଲାଣି। ଏଇଟା ହେଉଛି ଅଲଗା, ମାନେ ସାଧା ପାଇଁ ମୁଁ ଏଠି ପ୍ରିପାରେସନ୍ କରୁଛି। କେବଳ ଏଠି ମୁଁ ବିରି, ଲୁଣ ଆଉ ହେଙ୍ଗୁ ହିଁ ୟୁଜ୍ କରିବି। ଯେମିତିକି ମୁଁ ଆପଣମାନଙ୍କୁ କହିଛି ଷ୍ଟାର୍ଟିଂରୁ ହିଁ କି ମୁଁ ସାଧା ବଡ଼ି ଏଥିପାଇଁ କରୁଛି, କୌଣସି ଓଷାବାର ବ୍ରତରେ ଯେମିତି ବଡ଼ି ଖାଇହେବ, ସେଥିଲାଗି। ତ ଏଥିରେ ମୁଁ ଓନ୍ଲି ଲୁଣ ଆଉ ହେଙ୍ଗୁ ଦେଇକି ହିଁ କରୁଛି, କାରଣ ଏଇଟା ମୁଁ ସାଧା ବଡ଼ି ବନାଉଛି। ଫାଷ୍ଟ ଯେମିତି ମୁଁ ଆପଣଙ୍କୁ କହିଥିଲି, ଦୁଇ ପ୍ରକାର ବଡ଼ି ବନାଉଛି। ତ ସାଧା ବଡ଼ି ପାଇଁ କେବଳ ମୁଁ ଲୁଣ ଆଉ ହେଙ୍ଗୁ ଆଡ଼୍ କରିକି ୟାକୁ ଭଲ ଭାବରେ ମିକ୍ସ କରିକି ୟାକୁ ଅଲଗା ପ୍ଲେଟ୍ରେ ତାକୁ ଛାଡ଼ିଦେବି। ଆଉ ଏଇଠି ଆମର ବିରି ଫେଣା ସରିଗଲାଣି। ତ ଏବେ ଆମେ ଆକୁ ପକାଇଦେବା ପ୍ଲେଟ୍ରେ, ଜରିରେ। ତ ମୁଁ ଏଠି ପଲିଥିନ୍ ନେଇଛି, ପଲିଥିନ୍ରେ ମୁଁ ପକାଇ ଦେଉଛି।
ତ ଗାଇସ୍, ଦେଖନ୍ତୁ, 2ରୁ 4 ଦିନ ଖରାରେ ଦେଇ ସାରିଲା ପରେ ବଡ଼ି ଆମର ଏଇ ଟାଇପ୍ର ଦେଖାଯାଉଛି। ଏଇଟା ହେଉଛି ବିନା ମସଲା ବାଲା ବଡ଼ି। ତ ଦେଖନ୍ତୁ, କେତେ ପରଫେକ୍ଟ ହେଇଛି। ଆ ଭିତରୁ ମୁଁ ଆପଣଙ୍କୁ ଗୋଟେ ଦେଖେଇ ଦେଉଛି, କେତେ ସୁନ୍ଦର ହେଇଛି ଆଉ କେତେ ଏଇଟା ମସ ମସ ବି ହେଇଛି। ଦେଖନ୍ତୁ, ଦେଖିପାରିଲେ? ମୁଁ ଭାବି ନଥିଲି କେବେ କି ଏତେ ବଢ଼ିଆ ହେବ କହିକି ଫାଷ୍ଟ ଆଟେମ୍ପ୍ଟରେ ହିଁ। ତ ଏଇଟା ବହୁତ ବଢ଼ିଆ ହେଇଛି। ଆପଣ ବି ଏଇ ପ୍ରୋସେସ୍ରେ କରନ୍ତୁ, ଦେଖିବେ ଆପଣଙ୍କର ବଡ଼ି ମଧ୍ୟ ଏଇ ଟାଇପ୍ର ଭଲ ଆଉ ମୁସ୍ ମୁସ୍ ନିଶ୍ଚୟ ହେବ। ତ ନେକ୍ସଟ ଭିଡ଼ିଓରେ ଦେଖା ହେବ। Till then, take care, stay safe, be happy. Thank you.